କେତେ ଆଉ।
ଏବେ ରେଡି। ହାଇ ମାମା। ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ଏବେ ସକାଳୁ ସକାଳୁ ଗାଧେଇକି ଫ୍ରେଶ୍ ବି ହେଇଗଲାଣି, ଆପଣମାନେ ଦେଖିପାରୁଥିବେ ଫ୍ରେଶ୍ ହେଇଗଲାଣି। ଯାଉଛି ଫାଷ୍ଟ ଠାକୁର ପୂଜା କରିନେବି, ତାପରେ ଚା ଟିକେ ପିଇବି, ତାପରେ ପିହୁର କାମ ବି ଷ୍ଟାର୍ଟ କରିଦେବି। ପିହୁକୁ ତାପରେ ଗାଧା ଗାଧି କରି, ଖୁଆପିଆ କରିକି, ତାକୁ ରେଡ଼ି କରିସାରିଲା ପରେ ତାପରେ ମୁଁ ଯାଇକି ରୋଷେଇ ହିଁ କରିବି। ପିହୁକୁ ଆପଣମାନେ ଦେଖନ୍ତୁ, ପିହୁ କ'ଣ କରୁଛି। ପିହୁ, ଗଛ ଲାଗୁଛୁ? ହଁ, ଦୁଷ୍ଟ ଦୁଷ୍ଟ। ପିହୁ ଏବେ ବହୁତ ଦୁଷ୍ଟ ହେଉଛି, ତାକୁ ଧରିକି ହିଁ ସବୁ କରିବାକୁ ପଡ଼ୁଛି। କ'ଣ କରିବି ଆଉ? ହାଇ କରିଦେଲୁ। ହାଇ। ମୁଁ ଏଠି ପିହୁର ଫୁଟା ପାଣି ବି ବସେଇ ଦେଇଛି। ଫୁଟା ପାଣି ନୁହଁ ତ, ଗରମ ପାଣି, ତାକୁ ଗାଧା ଗାଧି କରିବା ପାଇଁ। ଫାଷ୍ଟ ତାକୁ କ୍ଲିନ୍ କରିଦେବି, ଯାଉଛି ତାକୁ ଆଗ ଖୁଆଇଦେବି। ଖାଇବାରେ ତାର କିନ୍ତୁ ବହୁତ ନଖରା। ହଁ, ତମେ କହିଦେଲ ମାମା। ଏବେ ଗାଧା ଗାଧି କରିକି ରେଡ଼ି କରିସାରିଲାଣି। ପିହୁ ଏବେ ରେଡ଼ି। ହାଇ ମାମା, ପାପା, ପାପା, ଓକେ ବାବା। ପିହୁଟା ବହୁତ ଦୁଷ୍ଟ, ଆପଣମାନେ ଜାଣିନାହାନ୍ତି। ପିହୁ ଶୋଇପଡ଼ିଲା, ପିହୁକୁ ଶୁଆଇଦେଲି। ଏବେ ଯାଉଛି ଫ୍ରିଜରେ କ'ଣ ପରିବା ଅଛି ଦେଖିବି, ଡାଲମା କରିଦେବି। ଆଜି ତ ଗୁରୁବାର, ଭେଜ୍। ଡାଲମା ପାଇଁ ସବୁ ପରିବାଟା କାଢ଼ିଦେବି, ଡାଲମା କରିବି। ଶାଗ ବି ଗାଁରୁ ଆସିଥିଲା, କାଲି ହେଇନି, ଶାଗ ବି କରିବି। ଆଉ କ'ଣ କରୁଛି ଆପଣଙ୍କୁ କହୁଛି। ଆଉ ପରିବା ସବୁ କଟାକଟି କରିଦେଲି। ଏଇଟା ଡାଲମା ପାଇଁ ଧୁଆଧୁଇ ବି କରିଦେଇଛି, ଶାଗ ବି ଧୋଇ ଦେଇଛି, କେବଳ କଟା ହେବ। ଝୁଡ଼ଙ୍ଗ ଆଳୁ ବି କାଟି ଦେଇଛି ଭଜା ପାଇଁ, ଡାଲି ଧୋଇ ଦେଇଛି। ଆଉ ଅଦା ଟମାଟୋ ଛୁଙ୍କ କରିଦେବି, ଅଦା ସିଝାରେ, ଆଉ ତେଜପତ୍ର ବି ପକାଇଦେବି। ଚାଲ, ମାନେ ଡାଲମା ବସେଇଦେବା ଫାଷ୍ଟ। ଅରୁଆ ତ ହେବ, ଭାତଟା ପଛରେ ହିଁ ବସେଇବି। ଅରୁଆଟା ଶୁଖିଲେ ଭଲ ଲାଗିବନି ନା। ଫାଷ୍ଟ ଡାଲମା ବସେଇଦେବି, ଭଜା କରିଦେବି, ତାପରେ ଦେଖିବା କ'ଣ ହେଉଛି ଆଗକୁ। ଫାଷ୍ଟ ଡାଲମାଟା ବସେଇ ଦେଉଛି ଆଗ। ଡାଲମା ଏପଟେ ବସେଇ ଦେଇଛି, ଏବେ ଭଜା ପାଇଁ ଆଗ ବସେଇଦେବି। କଡ଼େଇଟା ବି ତାତିଗଲାଣି, ତେଲ ପକାଇଦେବା। ତେଲଟା ଗରମ ହେଇସାରିଲା ପରେ ଫୁଟଣ ପକାଇବି। ଆଉ ତେଲଟା ଗରମ ହେଇଯାଇଛି, ଏବେ ଫୁଟଣ ପକାଇଦେବି, ଶୁଖିଲା ଲଙ୍କା, ଟିକେ ଘାଣ୍ଟି ଦେବି। ତାପରେ ତାକୁ ମିଡ଼ିୟମ୍ ଲୋ ଫ୍ଲେମ୍ରେ, ହଁ, ତାକୁ ସିଝିବାକୁ ଏବେ ଛାଡ଼ିଦେବି। ଆଉ ଯାଉଛି ଶାଗ ଗୁଡ଼ା ଫାଷ୍ଟ କାଟିଦେବି। କାଟି ସାରିଲା ପରେ ତାପରେ ଡାଲମା ଯଦି ଗୋଟେ ସିଟି ପଳେଇ ଆସିବ, ଗୋଟେ ସିଟିରେ ହିଁ ହେଇଯାଉଛି ଡାଲମା, ନହେଲେ ବେଶୀ ସିଝିଯିବ। ଶାଗ ଗୁଡ଼ା କାଟିଦେବି। ଏଇଟା ଆମ ଗାଁର କଅଁଳିଆ ଶାଗ ଗୁଡ଼ାକ ତ, ଜଷ୍ଟ ଟିକେ ଟିକେ କରିଦେଲେ ବି ତା ସାଙ୍ଗେ ସାଙ୍ଗେ ସିଝି ଯାଉଛି ଏଗୁଡ଼ାକ। ତ ବାସ୍ ଖାଲି ଟିକେ ଟିକେ କଟ୍ କରିବା କଥା, ନହେଲେ ଆଉ କିଛି ନାହିଁ। ତାକୁ ଯାଉଛି ଫାଷ୍ଟ ଶାଗ ଗୁଡ଼ା କ୍ଲିନ୍ କରିସାରିଲା ପରେ ଆଉ ଯାହା କରିବା। ଭାତଟା ବି ଲାଷ୍ଟରେ ବସେଇବି, ଏବେ ଶାଗ ଗୁଡ଼ା କାଟି ଦେଉଛି। ମୋତେ ଟିକେ ପନିକିରେ କାଟିବାକୁ ଡର ଲାଗୁଛି, ସେଇ ଲାଗି ମୁଁ ଛୁରୀରେ କାଟୁଛି। ନହେଲେ ମୁଁ ପନିପରିବା ମାନେ ପନିକିରେ ହିଁ କାଟେ। ମୋତେ ଶାଗଟା ଟିକେ ଡର ଲାଗେ, କାଳେ ହାତ ଫାତ କଟିଯିବ କି କ'ଣ, ସେଥିଲାଗି ମୁଁ ଛୁରୀରେ ଟିକେ କମ୍ଫର୍ଟେବୁଲ୍ ଲାଗେ। ନହେଲେ ପରିବା ସବୁ ହିଁ ମୁଁ ପନିକିରେ କାଟେ, ଛୁରୀରେ କାଟେ ହେଲେ ଲେଟ୍ ହୁଏ। ଆଉ ପନିକିରେ ଟିକେ ଜଲ୍ଦି ହେଇଯାଏ, କିନ୍ତୁ ଶାଗଟା ମୋତେ ଇଜି ଲାଗେ ଛୁରୀରେ କାଟିଦେବାକୁ। ଏଇଟା ସବୁ କ୍ଲିନ୍ ଅଛି, କିଛି ନାହିଁ, ଖାଲି କଟ୍ ପିସ୍ କରିଦେବା। ଟମାଟୋ ସିଝି ଯାଇଥିଲା, ଏବେ ତାକୁ ମୁଁ ଛୁଙ୍କ ଲଗେଇଦେବି। ଛୁଙ୍କ ପାଇଁ ଡାଲଡା ଘିଅ ପକେଇଦେବି ଟିକେ। ଏଇଥିରେ ମୁଁ ତାକୁ ଛୁଙ୍କ କରିଦେଉଛି, କାହିଁକିନା ମୋତେ ଖାଇଲା ବେଳକୁ ଗରମ କରିବାକୁ ସୁବିଧା ହେବ ରସଟା ନା। ଏଥିରେ ନେଇଯାଇଛି ଜିରା, ସୋରିଷ ଆଉ ଫୁଟଣ। ଲଙ୍କାଟା ଗୋଟେ ଫୁଟିଲା। ଏବେ ଟମାଟୋ ଦେଇଦେବି। ଟମାଟୋ ଟିକେ ହେଇଯାଉ। ଟମାଟୋ ହେଇଗଲାଣି, ଏବେ ଡାଲମାଟା ପକେଇଦେବି। ଡାଲମାଟା ହେଇଯାଇଛି। ଏବେ ଟିକେ ଜିରା ଲଙ୍କା ଗୁଣ୍ଡ ନା, ଫାଷ୍ଟ ମୋ ଝିଅ ପାଇଁ ଟିକେ ଡାଲମାଟା କାଢ଼ିଦିଏ, ସିଏ ଛୋଟ ପିଲା ନା। ଟିକେ କାଢ଼ିଦେଲା ପରେ ତାପରେ ଜିରା ଲଙ୍କା ଗୁଣ୍ଡ ଆଉ ଟିକେ କସ୍ତୁରୀ ମେଥି ପକେଇଦେବି। ଝିଅ ପାଇଁ ମୁଁ କାଢ଼ିଦେଲି। ଏବେ ଜିରା ଲଙ୍କା ଗୁଣ୍ଡ ଟିକେ ପକେଇଦେବା, କସ୍ତୁରୀ ମେଥି ଟିକେ ପକେଇଦେବି। ହାତରେ ଟିକେ ସ୍କଚ୍ କରିକି ପକେଇଦେଲେ ହେବ। ଡାଲମା ରେଡ଼ି। ଶାଗ ପାଇଁ ଏଠି କରେଇରେ ଟିକେ ତେଲ ନେଇଯାଇଛି ଆଗ, ତାପରେ ଫୁଟଣ, ସୋରିଷ, ଶୁଖିଲା ଲଙ୍କା। ଫୁଟଣ ଟିକେ ଦେଇଛି। ଲୁଣ ବି ଟିକେ ପକେଇଦେବା। ଲୁଣଟା ଶାଗରେ ବହୁତ କମ୍ ପରିମାଣରେ ପଡ଼ିବ, ନହେଲେ ଲୁଣ ହେଇଗଲେ ଭଲ ଲାଗିବନି। ବାହାରେ ପିଲାଗୁଡ଼ା ଖେଳୁଛନ୍ତି, ଖାଲି ସାଉଣ୍ଡ କରୁଛନ୍ତି। ମୋ ଝିଅ ତ ଶୋଇପଡ଼ିଛି, ସେଇ ଲାଗି ମୁଁ ଜଲ୍ଦି ଜଲ୍ଦି କାମ ସବୁ ସାରିଦେଉଛି, ନହେଲେ ସେ କିଛି ହିଁ କରେଇଦେବନି। ଘାଣ୍ଟି ଦେବ ଫାଷ୍ଟ ଶାଗଟାକୁ। ଶାଗ ଏବେ ରେଡ଼ି। ଶାଗ କେତେ ଦେଖାଯାଉଥିଲା, କେତିକି ଏବେ ହେଇଗଲା। ଆଉ ଟିକେ ହେଇଗଲେ ଶାଗଟା ହେଇଯିବ। ଏପଟେ ଭାତ ବି ଫୁଟିଲାଣି, ଅରୁଆଟା ବି ହିଁ ଜଲ୍ଦି ହେଇଯିବ। ବାସ୍ ସରିଲା। ତାଙ୍କୁ କହିଦେଇଛି ଦହି ଆଣିବେ, ଦହି ଆସିଲେ ହିଁ ଛୁଙ୍କ କରିଦେବି, ଆଉ ଦହି ବାଇଗଣ କରିପାରିବିନି। ଯେଉଁଭଳି ଗରମ ହେଲାଣି, ରୋଷେଇ ପାଖରେ ଠିଆ ହେବାକୁ ନିଆଁ ପାଖରେ ବହୁତ କଷ୍ଟ ଲାଗୁଛି। ଜଲ୍ଦି ଜଲ୍ଦି ସାରିଦେବା ରୋଷେଇ।
ସାଙ୍ଗମାନେ, ଡାଲମା ଦେଖୁଛନ୍ତି, ଡାଲେମା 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 ଡାଲେମା।
ଏଇଟା ବଢ଼ା ଆଉ ଦେଖେଇଲେ ହବନି?
ଅରୁଆ ବଢ଼ା ହେବାରେ କ'ଣ ଅଛି? ବଢ଼ା ହେଲେ ପୁଣି ଦେଖେଇଦେବା। ଓକେ, ବାଢ଼ି ସାରିଲା ପରେ ଦେଖାହେବା।
ଏବେ ଲଞ୍ଚ ଆମର ବାଢ଼ି ନେଇଛି। ଅରୁଆ, ଡାଲମା, ଝୁଡ଼ଙ୍ଗ ଆଳୁ ଭଜା, ଶାଗ, ଆଉ ଏଇଟା ଗୋଟେ ପାଗ କରିବି, ଲେମ୍ବୁ, ଟମାଟୋ, ଦହି ଛୁଙ୍କ। ଆଉ ମୁଁ ଗୁଆ ଘିଅ ଖାଉଛି, ଟିକେ ଅରୁଆରେ ଘିଅ ପକାଇ ଦେଇଛି, ସେ ଖାଉନାହାନ୍ତି। ଖାଅ।
ଟିକେ ଡାଲମା ନେବେ, ଡାଲମା ନେଇକି ଅରୁଆ ଭାତରେ ପକେଇ ଦେବେ, ଆଉ କିଛି ମିଶେଇବେନି। କିଛି ମିଶେଇଲେ କ'ଣ ହବ କି, ସ୍ୱାଦଟା ଜଣା ପଡ଼ିବନି, ବୁଝିଲେ?
ଡାଲମା କେମିତି ହେଇଛି?
ଡାଲମା ତ ଡାଲମା ଆଉ।
ହଉ ଚାଲ, ମୋତେ ବି ଭୋକ ଲାଗିଲାଣି, ମୁଁ ଯାଉଛି ହେଲେ ଖାଇବି। ଝିଅ ଏବେ ସନ୍ଧ୍ୟାବେଳେ ତା ଘୋଡ଼ା ଗାଡ଼ିରେ ଖେଳୁଛି, ନିଜେ ନିଜେ ବି ଝୁଲି ଯାଉଛି। ଧନ, ଧନ, ମଜା ଲାଗୁଛି? ମଜା ଲାଗୁଛି? ପିହୁ, ପଡ଼ିଯିବୁ ମାମା, ଏତେ ଜୋରେ ହଲନା।
ଏଇଟା କିଏ ରଖିଛି ଫ୍ରିଜ ଭିତରେ?
ମୋ ଇଚ୍ଛା।
ତୋ ଇଚ୍ଛା? ଇଚ୍ଛା ତ ଯାଉ ଚୁଲିକି। ଆରେ ରେ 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 ରେ, କିରେ କଣ କରୁଛ? ଏଇ ଥଣ୍ଡା ପାଣିଟାକୁ ମୁଁ ଟିକେ ଫ୍ରିଜରୁ ବାହାର କରିକି ରଖିଥିଲି, ହେଲେ କିଏ ଭିତରେ ପୁରେଇ ଦେଇଛି ଲୋ। ଦେଖିଲୁ ସାଙ୍ଗମାନେ, ଦେଖନ୍ତୁ, ପିହୁ ସାଙ୍ଗରେ ଖେଳିବା ପାଇଁ ଆମ ପଡ଼ିଶାରୁ ଆସିଛନ୍ତି ଟୁଇଙ୍କିଲ୍ ଆଉ ଧାକ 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 ଧାକୁଲି। ଆଉ ଏଇଠି ଗୋଟେ ତା ଭଉଣୀ ଅଛି, ତା ନାଁ ହେଉଛି ଚମ୍ପ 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 ଚମ୍ପି। ମୋ ପିହୁ ଧାକୁଲିକି ଦେଖିକି ଚିଡ଼ୁଛି। ପିହୁ, କ'ଣ ହେଲା ଲୋ? ବେଲେ ତୁ କ୍ୟୁ ମେନ୍ ଦଉଛୁ? ବେଲେ ପପୁ ବୋତଲ ଖୋଲିଲ ତତେ ଦଗିଲ ତୁ ପିଉ ନା କ୍ୟଁ କହୁଥିଲ? ବେଲେ ଖରା ଦିନ ସାଙ୍ଗମାନେ ଜାଣିଲ କି, ତମ ଘରେ ବୋଲେ ପିଲାଟେ ଥିବ ବୋଲେ ତମେ କଣ କରିବ ନା, ସଫିସିଏଣ୍ଟ ପାଣି ପିଆଉ ଦବ। ଚୁପା କୁଆନ ରା, ମୋ କୁଆ ତ ଭଲ ଲାଗୁନି ରା। ଏଠି ସୁସୁ କିଏ କଲା ବେ? କିଏ କରୁଛି ଏଠି ସୁସୁ? କିଏ କରୁଛି? ଚିହ୍ନିଛୁ ମତେ? ନାଇଁ। ଏକ ଆରେ ହିଁ, ତୁ ଚିହ୍ନିନୁ? ମୁଁ ପରା ନଟିଆ, ମୁଁ ନଟିଆ। ନମୋ ନମୋ। ମୁଁ ଗଣ୍ଡୁ, ମୁଁ ନଟିଆ ଜେଜେ ଆଉ ବଂଶୀ କାକା ଆଉ ପୂଜା ଆଉ ସେ ଯୋଉ ମାଉସୀ ନା କଣ?
କୁନ୍ତି ମାଉସୀ।
କୁନ୍ତି ମାଉସୀ ଆଉ ସବୁ ମୁଁ।
ରାଇମଣ୍ଡ ପରିଡ଼ା।
ତୁ ଜାଣିନୁ, ମୁଁ ପରା ନଟିଆ, ତୁ ମତେ ଚିହ୍ନି ପାରୁନୁ? ମୁଁ ତ ବାବା। ସମସ୍ତେ ମୋବାଇଲ ଦେଖନ୍ତି ନଟିଆ ପାଇଁ, ହେଲେ ତୋ ପାଖରେ ତ ମୁଁ ଅଛି, ମୁଁ ପରା ନଟିଆ। ସାଙ୍ଗମାନେ, ସକାଳର ଡାଲମା, ପରଟା ଆଉ ଟିକେ ଲେମ୍ବୁ, ଡାଲମାରେ ପଡ଼ିଥିବା ଟମାଟ, ସକାଳର କିଛି ଭଜା ଶାଗ ବଳି ଯାଇଥିଲା। ଆମେ ତ ଆମର ହେଇଗଲା, ଆମ ଦୁଇ ଜଣଙ୍କୁ ସଫିସିଏଣ୍ଟ। ଡାଲମା ଆହୁରି ବି ଅଛି କଡ଼େଇରେ, ଡାଲମା ଗରମ କରିକି ରଖା ହେଇଥିଲା।
ଆମେ ଖାଇସାରୁ, ତାପରେ କଥା ହେଉଛି। ସାଙ୍ଗମାନେ, ଭାଇମାନେ ଏବଂ ତାଙ୍କ ସ୍ତ୍ରୀ ମୋ ଭାଉଜମାନେ, ଆମର ଖାଇବା ସରିଲା। ଏବେ ପିହୁ ଖାଉଛି। ପିହୁ ଖାଇସାରିଲା ପରେ ଆମେ ଶୋଇବୁ। ଟାଇମ୍ ପାଖାପାଖି ଏବେ କେତେଟା ହେଇଛି ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଟାଇମ୍ ହେଇଛି 10:25। ଆଜି ଆମର ଟିକେ ଜଲ୍ଦି ଖାଇ ଦେଇଛୁ। ସାଙ୍ଗମାନେ, ଏବେ ତ ରାତି ହେଇଗଲାଣି। ମୁଁ ଆପଣଙ୍କ ସହିତ ପୁଣି ଏକ ସୁନ୍ଦର ବ୍ଲଗ୍ରେ ଦେଖାହେବି। ଜୟ ଜଗନ୍ନାଥ, ରହିଲି।